Hi, welcome to my channel. ଦେଖିବା 18 ନମ୍ବର କ୍ୱେଶ୍ଚିନ୍। ଆମର 17 ନମ୍ବର କ୍ୱେଶ୍ଚିନ୍ ହେଇଯାଇଛି ଫାର୍ଷ୍ଟ ଲେକ୍ଚରରେ। ଦେଖିବା ଏବେ next question. India's first rice ATM was inaugurated in? ଆମ ଭାରତର ପ୍ରଥମ ରାଇସ୍ ATM କେଉଁଠି ଇନାଗୁରେଟେଡ୍ ହେଇଛି? ମାନେ ରାଇସ୍ ATM ମାନେ କ'ଣ? ଦେଖ, ATM ତୁମେ କହିଲା ମାନେ ଟଙ୍କା କଥା ମନକୁ ଆସୁଥିବ। ତ ଏଠି ଟଙ୍କା ନୁହଁ, ତୁମର ରାଇସ୍ ସେମିତି ବାହାରିବ 24 ଘଣ୍ଟା। ତାହେଲେ କେଉଁଠି ସେଇଟା ଇନାଗୁରେଟ୍ ହେଇଛି? Option A Rourkela, B Bhubaneswar, C Balasore, D Cuttack. ତମର କରେକ୍ଟ ଆନ୍ସର୍ ହେବ ବି ଭୁବନେଶ୍ୱର। ଦେଖିବା next question. Juang tribes recently seen in the news are mostly concentrated in which of the following district? Tribes ମାନେ ଆଦିବାସୀ ଜନଜାତି, ତୁମେ ମାନେ ଜାଣିଥିବ। ତାହେଲେ ଏଇ ଯେଉଁ ଜୁଆଙ୍ଗ ଜନଜାତି, ଜୁଆଙ୍ଗ ନାମକ ଯେଉଁ ଆଦିବାସୀ ଜନଜାତି ମାନେ, ତାଙ୍କର ଜନସଂଖ୍ୟା ସାଧାରଣ ଭାବରେ, ଚାରିଟା ଅପସନ୍ ଦେଇଛି, କେଉଁ ଡିଷ୍ଟ୍ରିକ୍ଟରେ ସେମାନଙ୍କର ସଂଖ୍ୟା ଟିକେ ବହୁଳ ଭାବରେ ରହିଅଛି? Option A Keonjhar, B Sambalpur, C Sonepur, D Puri. ତ ଆମର ଆନ୍ସର୍ ହେବ ଏଇଟା କେନ୍ଦୁଝର ଫାର୍ଷ୍ଟ। ଦେଖ, ଏଇ ଯେଉଁ ଏସବୁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, କାହିଁକି ନା କେନ୍ଦୁଝରରେ ଯେଉଁମାନେ ଆଦିବାସୀ, ଏଇ ଯେଉଁ ଜୁଆଙ୍ଗ ଟ୍ରାଇବ୍ର ଆଦିବାସୀ, ସେମାନଙ୍କ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର କମିଟି ଗଠନ ହେଇଥିଲା, ଯେଉଁଥିପାଇଁ କି ସେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲର କମିଟିଟା କ'ଣ କରିଛି ନା ଆପ୍ରୁଭ୍ କରିଛି କି ଯେ ଜୁଆଙ୍ଗ ଟ୍ରାଇବ୍କୁ ତାଙ୍କର ଫରେଷ୍ଟ ରାଇଟ୍ ଆକ୍ଟ ଅଣ୍ଡରରେ ତାଙ୍କର ହାବିଟାଟ୍ ରାଇଟ୍ ମାନେ ବାସସ୍ଥାନର ଅଧିକାର ମିଳିବ ବୋଲି। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। World Lung Cancer Day is observed on which date? ଆମର ବିଶ୍ୱ ଲଙ୍ଗ କ୍ୟାନ୍ସର ଦିବସ କେବେ ପାଳନ ହୋଇଥାଏ? ଅଗଷ୍ଟ 1, ଅଗଷ୍ଟ 2, ଅଗଷ୍ଟ 3, ଅଗଷ୍ଟ 4। କରେକ୍ଟ ଆନ୍ସର୍ ହେବ ଅପସନ୍ ଏ ଅଗଷ୍ଟ 1। ଠିକ୍ ଅଛି, ଦେଖ, ଏଇ ଯେଉଁ ଲଙ୍ଗ କ୍ୟାନ୍ସର ଡେ ପାଳନ ହେଉଛି କ'ଣ ପାଇଁ ନା ଆୱାରନେସ୍ ପାଇଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। Chaman program is associated with which of the following? ମାନେ ଚମନ ହେଉଛି ଗୋଟେ ପ୍ରକାର ପ୍ରୋଗ୍ରାମ ଯେଉଁଟାକି କାହା ସାଥିରେ ସେ ଜଡ଼ିତ? ଚାରିଟା ଅପସନ୍ ଦେଇଛି, କାହା ସାଥିରେ ଜଡ଼ିତ? ଟି ପ୍ଲାଣ୍ଟେସନ୍, ଚାହା ରୋପଣ, ହର୍ଟିକଲଚର, ଉଦ୍ୟାନ ଯେଉଁ କୃଷି ହର୍ଟିକଲଚର, ତାପରେ ସେରିକଲଚର। ସେରିକଲଚର ମାନେ କ'ଣ? ସିଲ୍କ ୱର୍ମକୁ ଆମେ କ'ଣ କରୁଛେ ନା ପାଳନ କରୁଛେ, କ'ଣ ପାଇଁ ନା ସିଲ୍କ ପାଇଁ, ତାକୁ କୁହନ୍ତି ସେରିକଲଚର। ତାପରେ ହ୍ୱିଟ୍ କଲ୍ଟିଭେସନ୍, ଗହମ ଚାଷ। ତାହେଲେ କେଉଁଥିରେ ପାଇଁ ଏଇଟା କାହା ସାଥିରେ ଜଡ଼ିତ? ଦେଖ, ଚମନର ଫୁଲ୍ ଫର୍ମ ହେଉଛି କ'ଣ ନା Coordinated Horticulture Assessment and Management using Geo Informatics. ତାମାନେ ଏଥିରେ କ'ଣ ହେବ ନା ଏଇ ଯେଉଁ ପ୍ରୋଜେକ୍ଟରେ କ'ଣ ହେବ ନା ଆମର ଫିଲ୍ଡକୁ ସର୍ଭେ କରାଯିବ। କ'ଣ ପାଇଁ ନା ଇମ୍ପ୍ରୁଭ୍ ପାଇଁ, ହର୍ଟିକଲଚର କ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ପାଇଁ, ଡେଭଲପମେଣ୍ଟ ପାଇଁ। ସେଥିଲାଗି ଆର ଅପସନ୍ ହେବ ବି ହର୍ଟିକଲଚର। ଦେଖିବା next question. Kamala Pujari, a renowned personality of Odisha, recently passed away. She was associated with which of the following? Option A, sand artist, B, silver filigree, C, Pattachitra artist, D, agriculturist. ତ ଆମ କରେକ୍ଟ ଆନ୍ସର୍ ହେବ କେଉଁଟା ନା ଆମର ଏଗ୍ରିକଲଚରିଷ୍ଟ ହେଲା। ସେ କ'ଣ ପାଇଁ ମାନେ ପୁରା ଫେମସ୍ କ'ଣ ପାଇଁ କମଳା ପୂଜାରୀ? ତାଙ୍କର ଅର୍ଗାନିକ୍ ଫାର୍ମିଂ ପାଇଁ ସେ ବହୁତ ଫେମସ୍। କାହିଁକି ସେ ଜଣେ ଓମେନ୍ ହେଇକି ଅର୍ଗାନିକ୍ ଫାର୍ମିଂ କ୍ଷେତ୍ରରେ ସେ ବହୁତ କିଛି ଡେଭଲପମେଣ୍ଟ ତାଙ୍କର ଆଣିଥିଲେ, ତ ସେଥିଲାଗି ତାଙ୍କୁ ସେ ବହୁତ ପରିଚିତ। ସେ କ'ଣ କରିଥିଲେ ନା 100 ଭେରାଇଟି ଅଫ୍ ପାଡି ହେଲା ପ୍ରିଜର୍ଭ କରିଥିଲେ, ଇଣ୍ଡିଜିନିୟସ୍ ଭେରାଇଟି। ଦେଖିବା ନେକ୍ସଟ। ଆଉ ସିଏ ମଧ୍ୟ କ'ଣ ଜଣେ ପଦ୍ମଶ୍ରୀ ଉପାଧି ପାଇଥିଲେ ହେଲା, ଯେଉଁଟାକି ଇଣ୍ଡିଆର ଫୋର୍ଥ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ତାଙ୍କର କଣ୍ଟ୍ରିବ୍ୟୁସନ୍ ତାହେଲେ କେଉଁଥିରେ ରହିଛି ନା ଏଗ୍ରିକଲଚରରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which district of Odisha has been selected to pilot a state of the art advanced emergency care system? Emergency care system କୁ ସର୍ଟ ଫର୍ମରେ ଲେଖା ହେଉଛି କ'ଣ ନା EMS। ତାହେଲେ ଆମର which district of Odisha has been selected to pilot a state of the art advanced emergency care system? Option A ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ପୁରୀ। ତ କରେକ୍ଟ ଆନ୍ସର୍ ହେବ ପୁରୀ ହେଲା। ତାହେଲେ ଓଡ଼ିଶା କ'ଣ କରିଛି ନା ପୁରୀକୁ ସିଲେକ୍ଟ କରିଛି, କ'ଣ ପାଇଁ ନା EMS project ପାଇଁ। ତାହେଲେ EMS project କ'ଣ?
ଦେଖ, ଆମର ହେଲ୍ଥ ସେକ୍ଟରରେ କ'ଣ ହେଉଛି ନା ମୋର୍ଟାଲିଟି ରେଟ୍, ମୃତ୍ୟୁ ହାର ବଢ଼ୁଛି। କ'ଣ ପାଇଁ ନା ଏମର୍ଜେନ୍ସି କାଲି ମାନେ ଗୋଟେ ଧର କୌଣସି ଗୋଟେ ପେସେଣ୍ଟ ଏମର୍ଜେନ୍ସି ଅଛନ୍ତି, କିନ୍ତୁ ସେମାନେ ଠିକ୍ରେ ଟ୍ରିଟମେଣ୍ଟ କରାଯାଇ ପାରୁନାହିଁ, ତ ସେଥିଲାଗି ସେମାନଙ୍କର ମୃତ୍ୟୁ ହାର ବଢ଼ୁଛି। ତ ସେଥିଲାଗି ଏମର୍ଜେନ୍ସି କେୟାରରେ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ ପ୍ରୋଜେକ୍ଟ ଗ୍ରହଣ କରାଯାଇଛି, ଯେଉଁଥିପାଇଁ କି ଇମ୍ପ୍ରୁଭ୍ କରାହେବ ଏମର୍ଜେନ୍ସି କେୟାର ପାଇଁ। ତ ସେଇଥିରେ କେଉଁ ଡିଷ୍ଟ୍ରିକ୍ଟଟା ଆଡ଼୍ କରାଗଲା ନା ଆମର ପୁରୀ ଡିଷ୍ଟ୍ରିକ୍ଟକୁ ଆଡ଼୍ କରାଯାଇଛି। ତା ଦ୍ୱାରା କ'ଣ ହେବ ନା ଆମର ଯେଉଁ ମୃତ୍ୟୁହାର କମିବ ଆଉ ଏମର୍ଜେନ୍ସି କେୟାର ପାଇଁ ଯେଉଁ ଏମର୍ଜେନ୍ସି କେୟାରରେ ଆମର ଟିକେ ଇମ୍ପ୍ରୁଭ୍ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଆମ ଇଣ୍ଡିଆରେ ମୃତ୍ୟୁର ହାର କେଉଁଥିପାଇଁ ଅଧିକ ହେଉଛି ନା ଆମର ରୋଡ଼ ଆକ୍ସିଡେଣ୍ଟ ପାଇଁ। ଦେଖିବା next. Odisha government plans to establish a pioneering melanistic tiger safari near which tiger reserve or wildlife sanctuary? ଚାରିଟା ଅପସନ୍ ଦେଇଛି ଆମକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାରିଟା ଅପସନ୍ ଭିତରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଟାଇଗର ରିଜର୍ଭକୁ ସିଲେକ୍ଟ କରାଯାଇଛି? କ'ଣ ପାଇଁ ନା ଆମର ଟାଇଗର ସଫାରି କରିବା ପାଇଁ। ଟାଇଗର ସଫାରି ମାନେ ଜାଣିଥିବ, ସଫାରି ହେଉଛି କ'ଣ? ମାନେ ଦେଖ, ମନେକର ଗୋଟେ ଜାଗାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଛି, ସେଠି ମନେକର ଟାଇଗର ରହୁଛନ୍ତି। ତା ଭିତରୁ କ'ଣ କରାଯିବ ନା ଟୁରିଷ୍ଟମାନଙ୍କୁ ଛଡ଼ାଯିବ। କ'ଣ ପାଇଁ ନା ଏ ଯେଉଁ ଟାଇଗରମାନଙ୍କୁ ଷ୍ଟଡ଼ି କରିବା ପାଇଁ ହଉ, ଫଟୋଗ୍ରାଫ କରିବା ପାଇଁ ହଉ, ବୁଲିବା ପାଇଁ ହଉ। କିନ୍ତୁ ଦେଖିଥିବ ତମେ ସବୁ ଡିସ୍କଭରି ମାନଙ୍କ ଦେଖିଥିବ, ଗୋଟେ ଗାଡ଼ି ଥିବ, ଗାଡ଼ି ଭିତରେ ବସିକି ଟୁରିଷ୍ଟ ମାନେ ଯାଉଥିବେ, ବାଘମାନଙ୍କୁ ଦେଖୁଥିବେ, ଫଟୋ ଉଠାଉଥିବେ। ତ ସେଟା ହେଲା ସଫାରି। ସଫାରି ଭିତରକୁ ଆଲାଉ କରାଯାଏ ଟୁରିଷ୍ଟମାନଙ୍କୁ। ହେଲା, ଦେଖିବା ଅପସନ୍ ଏ କ'ଣ? ସାତକୋଶିଆ tiger reserve, Similipal tiger reserve, Debrigarh tiger reserve, Kapilash wild life sanctuary. ତ ଆମର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଶିମିଳିପାଳ ଟାଇଗର ରିଜର୍ଭ। ତାହେଲେ ଶିମିଳିପାଳ ଟାଇଗର ରିଜର୍ଭଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆମର ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଦେଖିବା next question. The Ayodhya Sarovar is an artificial lake located in which city? ତାମାନେ ଅଯୋଧ୍ୟା ସରୋବର ହେଉଛି ଗୋଟେ ପ୍ରକାର ମନୁଷ୍ୟକୃତ ଲେକ୍, ହ୍ରଦ। ସେଟା କେଉଁ ସିଟିରେ ଅବସ୍ଥିତ? ଅପସନ୍ ଏ ଭୁବନେଶ୍ୱର, ବି କଟକ, ସମ୍ବଲପୁର, ରାଉରକେଲା। ତ ଆମ କରେକ୍ଟ ଆନ୍ସର୍ ହେବ କେଉଁଟା ନା ସମ୍ବଲପୁର। କାହିଁକି? ଦେଖ, ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେବେ ଓଡ଼ିଶା ଭିଜିଟ୍ କରିବା ପାଇଁ ଆସିଥିଲେ, ସେତେବେଳେ ସେ ଆମ ସିଏମ୍କୁ କ'ଣ କରିଥିଲେ ନା ଜଣାଇଥିଲେ କି ରେଜୁଭିନେଟ୍ କରିବାକୁ, ପୁନଃ ରେଜୁଭିନେଟ୍ ମାନେ ବୁଝିପାରୁଛନ୍ତି, ଯେଉଁ ମରାମତି ହଉ, ତାର ଟିକେ ଇମ୍ପ୍ରୁଭମେଣ୍ଟ ସେଥିପାଇଁ ତ ସେଇଟା କରିବା ପାଇଁ କଥା ଉଠେଇଥିଲେ। ତ ସେଇଟା ସେଥିପାଇଁ ଆମର କରେଣ୍ଟ ଆଫେୟାର ରହୁଛି। ତ ସେଥିଲାଗି ଜାଣିବା ଦରକାର ଏଠି କେଉଁ ସିଟିରେ ଅଛି। ତ ସମ୍ବଲପୁର ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା next question. Which hill station of Odisha has been selected for a pilot project to cultivate cherry blossom to gain global recognition on the cherry blossom map? ତାମାନେ ଆମର ଓଡ଼ିଶାର କେଉଁ ହିଲ୍ ଷ୍ଟେସନଟା ସିଲେକ୍ଟ କରାଯାଇଛି, କ'ଣ ପାଇଁ ନା ଗୋଟେ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ କ'ଣ ନା cherry blossom cultivate. Cherry blossom ହେଉଛି ଗୋଟେ ପ୍ରକାର flower, pink pink colour flower. ତ ସେଇ ପିଙ୍କ କଲର୍ ଫ୍ଲାୱାରକୁ କଲ୍ଟିଭେଟ୍ କରାଯିବ ଆଉ ଆମ ଗ୍ଲୋବାଲି କ'ଣ ନା ଏଇ ଯେଉଁ ଚେରି ବ୍ଲସମ୍ ଯେଉଁ କଲ୍ଟିଭେସନ୍ର ଯେଉଁ ମ୍ୟାପ୍ରେ ଆମର ସେଇ ହିଲ୍ ଷ୍ଟେସନଟା ସ୍ଥାନ ପାଇବ। ତାହେଲେ ଅପସନ୍ ଏ ଦୁମୁରିପୁଟ, ବି ମହେନ୍ଦ୍ରଗିରି, ସି ଚନ୍ଦ୍ରଗିରି, ଡି ଦାରିଙ୍ଗବାଡ଼ି। ତ ଆମ କରେକ୍ଟ ଆନ୍ସର୍ ହେଉଛି ଡି ଦାରିଙ୍ଗବାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଆମେ ଟୋଟାଲ୍ ଏବେ 26ଟା କ୍ୱେଶ୍ଚିନ୍ କରିସାରିଛେ। କେଉଁଥିରୁ ନା ଓଡ଼ିଶା କରେଣ୍ଟ ଆଫେୟାର୍ସରୁ। ତାହେଲେ ଆମେ ଏବେ କିଛି ଦେଖିବା, ମାନେ ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲର କିଛି କିଛି କ୍ୱେଶ୍ଚିନ୍ସରେ ଆଡ଼୍ କରିଦେବା। କାହିଁକି ନା ଓଡ଼ିଶା କଥା ଖାଲି କହିଲେ ଆମର ଇଣ୍ଡିଆ ହଉ କିମ୍ବା ଆମ ୱାର୍ଲଡ଼ ହଉ, ଖରାପ ହେବେ ହେଲା। ଆମର ତ ଟାର୍ଗେଟ୍ ରହିଛି ନା 200ରୁ ପ୍ଲସ୍ ଅପଲୋଡ଼ କରାଯିବ 6 ମାସ କରେଣ୍ଟ ଆଫେୟାର୍ସ। ତ ମିକ୍ସ କରିକି ଆପରଠୁ ଏମିତି ଚାଲିବ, ଯାହା ବି କିଛି ଚାଲିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ର କ୍ୱେଶ୍ଚିନ୍ ସବୁ। ଠିକ୍ ଅଛି, ଦେଖିବା 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। Mukhyamantri Ladki Behni scheme, recently seen in news, is associated with which of the following state? ତାହେଲେ ମୁଖ୍ୟମନ୍ତ୍ରୀ ଲାଡ଼କି ବେହେନ ସ୍କିମ୍ ଆମର ଗୋଟେ ପ୍ରକାର ସ୍କିମ୍, ଯେଉଁଟାକି କେଉଁ ଷ୍ଟେଟ୍, କେଉଁ ରାଜ୍ୟରେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ଯେମିତି ଆମର ଓଡ଼ିଶାରେ ଏବେ ଚାଲିଥିଲା ସୁଭଦ୍ରା ଯୋଜନା, ଠିକ୍ ଅଛି। ତ ସେମିତି ଆମେ ଦେଖିବା ଏଇଟା କେଉଁ ଷ୍ଟେଟ୍ର। ତ ଏଇଟା ହେଉଛି ଆମର କ'ଣ ନା ମଧ୍ୟପ୍ରଦେଶ ହେଲା, ମଧ୍ୟପ୍ରଦେଶ। ଅପସନ୍ ଦେଇଛି ଦେଖ ଚାରିଟା, ମୁଁ ଆଗ ଉତ୍ତର କହିଦେଲି: ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ। ତ ଆମ କରେକ୍ଟ ଆନ୍ସର୍ କ'ଣ? ମଧ୍ୟପ୍ରଦେଶ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନୂଆ ନୂଆ ସ୍କିମ୍ ଯେଉଁ ନୂଆ ନାଁ ପରିବର୍ତ୍ତନ ହେଇଛି, ସେଇଟା ଟିକେ ମନେ ରଖିବ। Kazhuveli Bird Sanctuary is located in which state? Tamil Nadu, Andhra Pradesh, Odisha, Maharashtra. ତାହେଲେ କାଜୁଭ୍ୟାଲି ବାର୍ଡ଼ ସାଞ୍ଚୁରୀଟା ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ, ତାମିଲନାଡ଼ୁ।
ଆମେ ଯଦି ବାର୍ଡ଼କୁ ରିଲେଟ୍ କରିବା, ତାହେଲେ ଆମ ଓଡ଼ିଶାରେ କେଉଁ ସାଙ୍ଚୁରୀଟା ବାର୍ଡ଼ ସହିତ ରିଲେଟେଡ଼୍ ଜାଣିଛ? ଚିଲିକା। ଚିଲିକା ସାଙ୍ଚୁରୀଟା ଆମର ରହୁଛି କ'ଣ ନା ବାର୍ଡ଼ ସହିତ ରିଲେଟେଡ଼୍। ବହୁତ ସାରା ମାଇଗ୍ରେଟେଡ଼ ବାର୍ଡ଼ ସବୁ ଚିଲିକାକୁ ଆସିଥାନ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 28 କ୍ୱେଶ୍ଚିନ୍ ହେଇଗଲା। ଆମେ ଦେଖିବା କେତେ ନମ୍ବର କ୍ୱେଶ୍ଚିନ୍? 29 କ୍ୱେଶ୍ଚିନ୍ ଦେଖିବା। Thousand Sails Satellite Constellation Program has been recently launched by which of the following countries? Option A USA, B France, C China, D India. ତାହେଲେ ଆମର ଥାଉଜେଣ୍ଡ ସେଲ୍ ହେଉଛି ଗୋଟେ ପ୍ରୋଗ୍ରାମର ନାଁ। ସେ ପ୍ରୋଗ୍ରାମଟା କ'ଣ ନା satellite constellation program. What is satellite constellation program? Satellite constellation group of artificial satellite ହେଲା, ଆର୍ଟିଫିସିଆଲ ମନୁଷ୍ୟକୃତ ସାଟେଲାଇଟ୍ କ'ଣ ହେବେ ନା that work together, together ଭାବରେ କାମ କରିବେ as a system to provide specific purpose. ତାମାନଙ୍କ ପର୍ପୋଜ୍ଟା କ'ଣ ସ୍ପେସିଫିକ୍ ଥିବ, ନିର୍ଦ୍ଦିଷ୍ଟ ପର୍ପୋଜ୍ ତାଙ୍କର ଥିବ, କିନ୍ତୁ ସେମାନେ ଆଟ୍ ଏ ଟାଇମ୍ ସେମାନେ କାମ କରିବେ। ତାହେଲେ ସେଇଆକୁ ହିଁ କହନ୍ତି କ'ଣ ନା ସାଟେଲାଇଟ୍ କନଷ୍ଟେଲେସନ୍। ଠିକ୍ ଅଛି, ତାହେଲେ ଆମର ଆନ୍ସର୍ ହେବ କ'ଣ ନା ଚାଇନା। ଦେଖିବା next question. The World Development Report 2024. The World Development Report 2024 Middle Income Trap was recently released by. ତାମାନେ ଆମର ଯେଉଁ ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟଟା 2024ର ଟାଇଟଲ୍ କ'ଣ ଦେଇଛି? ମିଡଲ୍ ଇନକମ୍ ଟ୍ରାପ୍ ରିସେଣ୍ଟଲି କାହା ଦ୍ୱାରା ରିଲିଜ୍ ହେଇଛି? ଅପସନ୍ ଦେଖିବା। World Economic Forum, option B World Bank, option C International Monetary Fund, option D UNDP. ତାହେଲେ ଆମର ଏଇଟା ଆନ୍ସର୍ ହେବ କ'ଣ ନା ୱାର୍ଲଡ ବ୍ୟାଙ୍କ। ତାହେଲେ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ, ବିଶ୍ୱ ବିକାଶ ରିପୋର୍ଟ ରିଲିଜ୍ କରିଛି। ଟାଇଟଲ୍ କ'ଣ ଅଛି? ମିଡଲ୍ ଇନକମ୍ ଟ୍ରାପ୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ତମେ ଚାହିଁଲେ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ୍ ସବୁ ଯେଉଁ ୱାର୍କ ରହୁଛି, ଯେତିକି ଏକ୍ଜାମ୍ ପାଇଁ ଦରକାର, ମୁଁ ପୁରା ଗୋଟେ ସ୍ପେସିଫିକ୍ ସେତିକିରେ ହିଁ ଭିଡ଼ିଓ ହେଇଛି, ମାନେ ସେଇଥିରୁ ହିଁ କୋଶ୍ଚିନ୍ ହିଁ ଆସୁଛି, ତୁମେ ଦେଖିପାରିବ। ଆଉ ଇମ୍ପୋର୍ଟାଣ୍ଟ ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ସେତିକି ଦେଖିଦିଅ, world organization headquarter, important organization full form ସବୁ ମନେ ରହିଯିବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Bhoj wetland, often mentioned in the news, is located in which of the following state? Option A Rajasthan, B Madhya Pradesh, C Gujarat, D Maharashtra. ତା ମାନେ କ୍ୱେଶ୍ଚନ୍ କହିଲା କ'ଣ ନା ଭୋଜ ୱେଟଲ୍ୟାଣ୍ଡଟା ଯେଉଁଟାକି ନ୍ୟୁଜ୍ ରହିଛି, ସେଟା କେଉଁ ଷ୍ଟେଟ୍ର? ତାହେଲେ ଆମର କରେକ୍ଟ ଆନ୍ସର୍ ହେବ କେଉଁଟା? ଆମର ହେବ କ'ଣ ନା ଭୋଜ ୱେଟଲ୍ୟାଣ୍ଡ। ଦେଖ, ଭୋଜ ଭୋପାଳ ମଧ୍ୟପ୍ରଦେଶରେ ଅଛି, ହେଲା। ୱେଟଲ୍ୟାଣ୍ଡ କ'ଣ ମୁଁ ତ ତୁମକୁ ଫାଷ୍ଟ ଭିଡ଼ିଓରେ ହିଁ ୱେଟଲ୍ୟାଣ୍ଡ କ'ଣ ଜଣାଇ ଦେଇଥିଲି। ଏବେ ଦେଖିବା next question. The India Army recently conducted a military exercise called Parvat Prahar in which region? ତାମାନେ ଆମର ଇଣ୍ଡିଆନ୍ ଆର୍ମି ଯେଉଁ ରିସେଣ୍ଟଲି କଣ୍ଡକ୍ଟ ହେଇଥିଲା କ'ଣ ନା ମିଲିଟାରୀ ଏକ୍ସରସାଇଜ୍ କେଉଁଟା ନା ପର୍ବତ ପ୍ରହାର, ତାହେଲେ ସେଟା କେଉଁ ରିଜନ୍ର ହେଇଥିଲା? Option A Ladakh, B Arunachal Pradesh, C Rajasthan, D Punjab. କେଉଁଟା ହେବ ଆମ କରେକ୍ଟ ଆନ୍ସର୍? ଆମ କରେକ୍ଟ ଆନ୍ସର୍ ହେବ ଲଦାଖ। ଦେଖିବା next question. Who among the following received the prestigious National Florence Nightingale Award 2024? ତାହେଲେ ଏଇ ଚାରିଜଣଙ୍କ ଚାରିଟା ଅପସନ୍ରୁ କିଏ ପାଇଛନ୍ତି ନା prestigious National Florence Nightingale Award? Option A Sanjukta Sethi, B Nirmala Nayak, C Ranjita Kar, D Nirlipta Sethi. ତ ଆମ କରେକ୍ଟ ଆନ୍ସର୍ ହେବ କ'ଣ ନା ସଂଯୁକ୍ତା ସେଠୀ। ତୁମେ ଜାଣିଛ, ସଂଯୁକ୍ତା ସେଠୀ ଜଣେ ନର୍ସିଂ ଅଫିସର। କେଉଁଟା ନା ମାଲକାନ ଡିଷ୍ଟ୍ରିକ୍ଟ, ଆମର ଓଡ଼ିଶାର ମାଲକାନ ଡିଷ୍ଟ୍ରିକ୍ଟର। ସେ ଜଣେ ଏକ ନର୍ସିଂ ଅଫିସର। ସେ ତାଙ୍କ ସେବା ପାଇଁ ଆମର ଦ୍ରୌପଦୀ ମୁର୍ମୁ, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ଠାରୁ ରାଷ୍ଟ୍ରପତି ଭବନ ନ୍ୟୁ ଦିଲ୍ଲୀରୁ ହିଁ ଏଇ ଆୱାର୍ଡ଼ଟା ଗ୍ରହଣ କରିଛନ୍ତି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, next question. National Florence Nightingale Award is associated with which of the following professional? ତାହେଲେ ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ଟା କେଉଁ profession? Option A doctor, teacher, nursing, social reformer. କହିଦେଇଛି ନା ଆନ୍ସର୍ ନର୍ସିଂ। ଠିକ୍ ଅଛି। ଦେଖ, ଆମ ସିଜିଏଲ୍ରେ ପଡ଼ୁଛି, କେମିତି କ୍ୱେଶ୍ଚନ୍ ପଡ଼ୁଛି ନା ଏମିତି ବି କ୍ୱେଶ୍ଚନ୍ କିଛି ପଡ଼ିଛି ଯେଉଁଟାକି ଦେଇଦେଉଛି ଜଣଙ୍କର ନା, ତାକୁ ଦେଇଦେଉଛି କେଉଁ ଫିଲ୍ଡରେ ଆସୋସିଏଟ୍ ହେଲା।
ଏମିତି ପଡ଼ିଛି, ତ ସେଥିଲାଗି ତୁମେ ଏମିତି ବି ମନେ ରଖିବ, ଠିକ୍ ଅଛି। ଦେଖିବା next question. Exercise Eastern Breeze VII is an Air Force exercise between India and which of the following countries? ତାମାନେ ଗୋଟେ ଏକ୍ସରସାଇଜ୍ର ନାଁ କ'ଣ ନା ଇଷ୍ଟର୍ନ ବ୍ରିଜ୍ VII 7 ବି କୁହାହେଉଛି। ତାହେଲେ ସେଇଟା ଗୋଟେ ଏୟାରଫୋର୍ସ ଏକ୍ସରସାଇଜ୍ ରହୁଛି। ତାହେଲେ କାହା କାହା ଭିତରେ ହେଇଛି? ଇଣ୍ଡିଆ ଆଉ କାହାର? ଅପସନ୍ ଦେଲା USA, France, Oman, UAE। କେଉଁଟା ହେବ ଆନ୍ସର୍? ଆମର ଆନ୍ସର୍ ହେବ କ'ଣ ନା ଓମାନ, ଠିକ୍ ଅଛି। ତ କାହା କାହା ଭିତରେ ହେଇଛି ନା Indian Air Force IAF and Royal Air Force of Oman RAFO ଭିତରେ ହେଇଛି। ଏବେ ଦେଖିବା next question. What is the IUCN Red List status of spotted deer? Spotted deer IUCN Red ଲିଷ୍ଟଟା କ'ଣ, କେଉଁ ଷ୍ଟାଟସ୍ କ'ଣ ହେଇଛି? Endangered, critical endangered, vulnerable, least concern. ତାହେଲେ ଆମେ ଦେଖିବା ତାର ଆନ୍ସର୍ ହେବ କ'ଣ? List concern. ଦେଖ, ସ୍ପଟେଡ୍ ଡିଅର ଅନ୍ୟ ନାମ କ'ଣ ରହୁଛି? ଚିତଲ ରହୁଛି, ଆକ୍ସିସ୍ ଡିଅର ମଧ୍ୟ କୁହାଯାଉଛି। ଇମ୍ପୋର୍ଟାଣ୍ଟ, ତ ମନେ ରଖିବ କି କ'ଣ ନା ଲିଷ୍ଟ କନସର୍ନ। ତୁମକୁ ଯଦି IUCN red list ବିଷୟରେ ଟିକେ ଟିକେ ମାନେ କ୍ଲିୟରାନ୍ସ ମାନେ ଜାଣିବାର ଅଛି, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟରେ ଜଣାନ୍ତୁ, ସେଇଟା ମଧ୍ୟ ଅପଲୋଡ଼ କରିଦିଆଯିବ ଖୁବ୍ ଜଲ୍ଦି। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। Which of the following countries has recently officially recognized same-sex marriage? Option A Taiwan, B Vietnam, C China, D Laos. ଏଇଟା ରହିଲା ତୁମ ଟାସ୍କରେ, କମେଣ୍ଟରେ ଜଣାଇବାର ଆନ୍ସର୍। ଦେଖିବା ବି next question. Axiom 4 mission is associated with which of the following space agency? Axiom 4 ହେଉଛି ଗୋଟେ ପ୍ରକାର ମିଶନ, କେଉଁ ମିଶନ ସେଟା ମୁଁ ଜଣାଇବି। ତାହେଲେ ସେଇଟା କେଉଁ ସ୍ପେସ୍ ଏଜେନ୍ସି ସହିତ ଆସୋସିଏଟ୍ ଅଛି? Option A ISRO, B NASA, C JAXA, ESA. ଦେଖ, ଆକ୍ସିୟମ୍ 4 ହେଉଛି ଗୋଟେ ଆମର ଇସ୍ରୋ ଆଉ ନାସା ଦୁଇ ଜଣଙ୍କର ମିଳିତ ଜଏଣ୍ଟ ଏଫୋର୍ଟ। କ'ଣ ପାଇଁ ନା ସ୍ପେସ୍, ଇଣ୍ଟରନ୍ୟାସନାଲ୍ ସ୍ପେସ୍କୁ ହ୍ୟୁମାନ୍ ହିଁ ଯିବେ। ତ ସେଥିରୁ ଆମ ଇଣ୍ଡିଆର ଯିବେ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି। କିଏ ସେ ନା କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଆଉ ଗୋଟେ ପ୍ରଶାନ୍ତ ବାଲକୃଷ୍ଣ ନାୟର। ଏ ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି କି ଆକ୍ସିୟମ୍ 4 ମିଶନରେ ଟ୍ରେନିଂ ନେବା ପାଇଁ। ତାହେଲେ ଏଥିରେ ହ୍ୟୁମାନ୍ ହିଁ, ଆମେରିକାନ ଆଉ ଇଣ୍ଡିଆର ଜଏଣ୍ଟ ଏଫୋର୍ଟ ଏଇଟା ହେଇଛି। ତ ସେଥିଲାଗି ଆମର ଆନ୍ସର୍ ହେଇପାରିବ ଇସ୍ରୋ ହେଇପାରିବ, ନାସା ବି ହେଇପାରିବ। ଏଠି ଅପସନ୍ ଦେବାର ଥିଲା ଗୋଟେ ବୋଥ୍ ଅଫ୍ ହେଲା, ଏ ଆଣ୍ଡ ବି। ତ ଆନ୍ସର୍ ହେବ ନାସା ୱିଥ୍ ଇସ୍ରୋ, ଦୁଇ ଜଣଙ୍କର ଜଏଣ୍ଟ ଏଫୋର୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। Which of the following became the first country to eliminate leprosy? ତାହେଲେ କେଉଁ କଣ୍ଟ୍ରି ଚାରିଟାରୁ ଅପସନ୍ରୁ କେଉଁ କଣ୍ଟ୍ରିଟା ଲେପ୍ରୋସିକି କମ୍ପ୍ଲିଟଲି ଏଲିମିନେଟ୍ କରି ଅଛି? ତା ଦେଖିବା ଅପସନ୍ ଏ ଲିବାନନ, ଜୋର୍ଡାନ, UAE, Oman. ତାହେଲେ ଆମର ଆନ୍ସର୍ ହେବ କ'ଣ ନା ଜୋର୍ଡାନ। ଦେଖ, ଲେପ୍ରୋସି ହେଉଛି ଗୋଟେ ବ୍ୟାକ୍ଟେରିଆ ଡିଜିଜ୍, ଯେଉଁ ଡିଜିଜ୍ରେ କ'ଣ ହେବ, ନର୍ଭ ସିଷ୍ଟମ୍ କ'ଣ ହେବ, ଡ୍ୟାମେଜ୍ ହେଇଯିବ, ଠିକ୍ ଅଛି। ମାରାତ୍ମକ ଡିଜିଜ୍ଟା। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଏଇଟା 39 ନମ୍ବର କ୍ୱେଶ୍ଚିନ୍ ହେଲା। ଆମର ଟୋଟାଲ୍ 50 କ୍ୱେଶ୍ଚିନ୍ ଯାଇ କରିବା ହେଲା। 39, 40 ନମ୍ବର କ୍ୱେଶ୍ଚିନ୍ ଦେଖିବା।
ଟିକେ ଆଡ଼୍ ହେବ ମୁଖ୍ୟମନ୍ତ୍ରୀ ନିଯୁତ ମୋଇନା ସ୍କିମ୍।
Nijut Moina scheme for girls education has been launched by which of the following state? ତାହେଲେ ନିଯୁତ ମୋଇନା ସ୍କିମ୍ ଗର୍ଲ ଏଜୁକେସନ୍ ପାଇଁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ତ ଆମର ଆନ୍ସର୍ ହେବ କ'ଣ ନା ଆସାମ। ଅପସନ୍ ଦେଇଛି ଆସାମ, ମଣିପୁର, ନାଗାଲାଣ୍ଡ, ମିଜୋରାମ। ତ ଆମର ଆନ୍ସର୍ ହେବ ଆସାମ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଓଡ଼ିଶାରେ ଆମର ନାରୀମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ହେଇଛି ସୁଭଦ୍ରା ଯୋଜନା। Kawal Tiger Reserve is located in which state? Kawal tiger ରିଜର୍ଭଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ମଧ୍ୟପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା। ଦେଖ, ଏସବୁ କରେଣ୍ଟ ଆଫେୟାର ହେଲା। ଅପସନ୍ ଡି ତେଲେଙ୍ଗାନା। ତେଲେଙ୍ଗାନାରେ ଅଛି ଆମର କ'ଣ? କାୱାଲ ଟାଇଗର ରିଜର୍ଭ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country developed a hypersonic ballistic missile named Kinzhal? ତାହେଲେ କିଞ୍ଜାଲ ନାମକ ଗୋଟେ ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ କେଉଁ କଣ୍ଟ୍ରି ଡେଭଲପ୍ କରିଛି? ତୁମେ ଜାଣିଛ କି ବାଲିଷ୍ଟିକ୍ ମିସାଇଲ୍ କ'ଣ? ହାଇପରସୋନିକ୍ ଅର୍ଥ କ'ଣ ନା ଆମର ସାଉଣ୍ଡର ସ୍ପିଡ଼ ଠାରୁ 5 ଗୁଣ ଅଧିକ, 5 times speed of sound ହେଲା। ତାପରେ ଆକୁ ବାଲିଷ୍ଟିକ୍ ମିସାଇଲ୍ ଦେଖ, ମନେକର ଏଇଟା ଗ୍ରାଉଣ୍ଡ, ତ ତାକୁ ଯଦି ଛଡ଼ା ହେବ ଟାର୍ଗେଟରେ ଏମିତି ପୁରା ହାଇରେ ଯିବ, ତାପରେ ଟାର୍ଗେଟ୍ ଜାଗାରେ ପଡ଼ିବ। କିନ୍ତୁ କ୍ରୁଜ୍ ମିସାଇଲ୍ଟା କ'ଣ, ଏମିତି ଏମିତି ତା ଷ୍ଟ୍ରକ୍ଚରଟା ଏମିତି ସିଧାରେ ପୁରା ଯିବ, ଯେଉଁଟାକି କଣ୍ଟ୍ରୋଲ୍ କରି ହେବ ନାହିଁ ଠିକ୍ସେ। ତ ସେଥିଲାଗି ଆମ କରେକ୍ଟ ଆନ୍ସର୍ ହେବ କେଉଁଟା? ରୁଷିଆ। ରୁଷିଆ ଡେଭଲପ୍ କରିଛି କିଞ୍ଜାଲକୁ। ଏବେ ଦେଖିବା ହଁ, ବାଲିଷ୍ଟିକ୍ ମିସାଇଲ୍ ଟିକେ ପାୱାରଫୁଲ୍ କାହାଠାରୁ ନା କ୍ରୁଜ୍ ମିସାଇଲ୍ ଠାରୁ। ଦେଖିବା next question 43. Lunar Polar Exploration is a joint mission of which two space organization? Lunar ତମେ ଜାଣିଥିବ ଆମର କ'ଣ, ଚନ୍ଦ୍ର। ତାହେଲେ ଏଇ ଯେଉଁ ଲୁନାର ପୋଲାର ଏକ୍ସପ୍ଲୋରେସନଟା କେଉଁ ସ୍ପେସ୍ ଅର୍ଗାନାଇଜେସନର ଜଏଣ୍ଟ ଏଫର୍ଟ ଅଛି ହେଲା? Option A, NASA and ISRO, ISRO and JAXA, ESA and NASA, CNCA SA and ISRO. ତ ଆମ କରେକ୍ଟ ଆନ୍ସର୍ ହେବ କେଉଁଟା ନା ଇସ୍ରୋ ଆଣ୍ଡ ଜାକ୍ସା। ଜାକ୍ସା ମାନେ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ୍ ଏଜେନ୍ସି। ଇସ୍ରୋ ମାନେ ଜାଣିଛ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ତାହେଲେ ଜାପାନ ଆଉ ଇଣ୍ଡିଆର ଜଏଣ୍ଟ ଏଫର୍ଟ ଏଇଟା। ଏବେ ଦେଖିବା next question. The Prime Minister of India recently inaugurated the Banjara Virasat Museum in which of the following state? ତାହେଲେ ଆମର ବଞ୍ଜାରା ବିରାସତ ମ୍ୟୁଜିୟମକୁ ଆମ ପ୍ରାଇମ୍ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି କେଉଁ ଷ୍ଟେଟ୍ରେ? ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, କର୍ଣ୍ଣାଟକା, ମଧ୍ୟପ୍ରଦେଶ। ତ ଆମ କରେକ୍ଟ ଆନ୍ସର୍ ହେଉଛି କେଉଁଟା? କେଉଁଟା ହେବ? କରେକ୍ଟ ଆନ୍ସର୍ ହେଲା ମହାରାଷ୍ଟ୍ର। ଦେଖ, ଏଠି ଯେଉଁ ବଞ୍ଜାରା ବିରାସତ ମ୍ୟୁଜିୟମ୍, ତୁମେ ଜାଣିଛ ଗୋଟେ କମ୍ୟୁନିଟି ଅଛନ୍ତି ବଞ୍ଜାରା କମ୍ୟୁନିଟି। ତାହେଲେ ସେ ବଞ୍ଜାରା କମ୍ୟୁନିଟିକୁ ହାଇଲାଇଟ୍ କରି, ତାଙ୍କ ହେରିଟେଜକୁ ହାଇଲାଇଟ୍ କରିବା ପାଇଁ ଏଇ ମ୍ୟୁଜିୟମଟା ଇନାଗୁରେଟେଡ୍ ହୋଇଅଛି। ଏବେ ଦେଖିବା next question, 45 number question. Shigeru Ishiba has been elected as the Prime Minister of which country? ତାହେଲେ ଶିଗେରୁ ଇସିବା ପ୍ରାଇମ୍ ମିନିଷ୍ଟର କେଉଁ କଣ୍ଟ୍ରି ଇଲେକ୍ଟେଡ୍ ହେଇଛନ୍ତି ନା ମାଲେସିଆ, ଇଣ୍ଡୋନେସିଆ, ଜାପାନ, ମେକ୍ସିକୋ। ତ ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ? ଆମର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଜାପାନ, ଅପସନ୍ ସି, ଶିଗେରୁ ଇସିବା। ମନେ ରଖିବା ହେଲା। ଦେଖିବା next question. What is the name of initiative recently launched by Himachal Pradesh to tackle drug trafficking? Drug trafficking କୁ ଟାକେଲ୍ କରିବା ପାଇଁ ହିମାଚଳ ପ୍ରଦେଶ କେଉଁ ଇନିସିଏଟିଭ୍ ଲଞ୍ଚ କରିଛି? ନବଜୀବନ, ସଂକଳ୍ପ, ବିକଶିତ, ନିର୍ମାଣ। ତ ଆମ କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସଂକଳ୍ପ। ଡ୍ରଗ୍ ଟ୍ରାଫିକିଂକୁ ଟାକେଲ୍ କରିବା ପାଇଁ ସଂକଳ୍ପ ଇନିସିଏଟିଭ୍। ଦେଖିବା next question, 47. Where was the India Digital Agri Conference 2024 held? ତାପରେ ଇଣ୍ଡିଆର ଆମ ଡିଜିଟାଲି ଏଗ୍ରିକଲଚରାଲ କନଫରେନ୍ସ ହେଇଛି 2024ରେ। ବେଙ୍ଗାଲୋର, ନ୍ୟୁ ଦିଲ୍ଲୀ, ହାଇଦ୍ରାବାଦ, ପୁନେ। ତ ଆମ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ବି, ନ୍ୟୁ ଦିଲ୍ଲୀ। ଦେଖିବା next question. Make in Odisha Conclave has been renamed to Conclave Utkal, Utkarsh Utkal, Utpal Utpal, Utkalika Utkal. ତାହେଲେ ଯେଉଁ ମେକ୍ ଇନ୍ ଓଡ଼ିଶା ଆମର ଥିଲା, ନିର୍ମାଣ ଓଡ଼ିଶା ହେଲା, ତାହେଲେ କନକ୍ଲେଭ୍ର ନାଁଟା ଚେଞ୍ଜ ହେଇଯାଇଛି କେଉଁଥିରେକୁ? ଦେଖ, ଆମର କରେକ୍ଟ ଆନ୍ସର୍ ହେବ କେଉଁଟା ନା ଉତ୍କର୍ଷ ଉତ୍କଳ, ଉତ୍କର୍ଷ ଉତ୍କଳ। ଦେଖିବା next question. Which of the following countries was recently included as the fifth member in the Colombo Security Conclave? ଦେଖ, କଲମ୍ବୋ ହେଉଛି ଗୋଟେ ଜାଗାର ନା, ସିକ୍ୟୁରିଟି କନକ୍ଲେଭ୍, ସିକ୍ୟୁରିଟି ମାନେ ସୁରକ୍ଷା ଦୃଷ୍ଟିରୁ ଯେଉଁ କନକ୍ଲେଭ୍ଟା, ସେଟା ଗ୍ରୁପିଂ, ଯେଉଁଟାକି ରିଜନାଲ୍ ସିକ୍ୟୁରିଟି ଗ୍ରୁପିଂ ଏଇଟା ହେଲା। କ'ଣ ନା କଲମ୍ବୋ ସିକ୍ୟୁରିଟି କନକ୍ଲେଭ୍ ହେଉଛି ଗୋଟେ ରିଜନାଲ୍ ସିକ୍ୟୁରିଟି ଗ୍ରୁପିଂ। ସେ କ'ଣ କରିଛି ନା କାହାକୁ ଫିଫ୍ଥ ନମ୍ବର welcome କରିଛନ୍ତି? ବାଂଲାଦେଶ, ନେପାଳ, ଭୁଟାନ, ମିଆଁମାର। ଏଇ କୋଶ୍ଚିନ୍ଟା ଆର୍ଆଇରେ ପଡ଼ିଥିଲା ହେଲା। ତ ଆମ କରେକ୍ଟ ଆନ୍ସର୍ ହେବ କେଉଁଟା ନା ବାଂଲାଦେଶ, ଅପସନ୍ ଏ। ଦେଖିବା next question, 50 number question. Exercise Maitri 2024 is a military exercise between India and which country? ତାହେଲେ ଏକ୍ସରସାଇଜ୍ ମୈତ୍ରୀଟା ଆମର କେଉଁ କେଉଁ କଣ୍ଟ୍ରି ଭିତରେ? Thailand, Indonesia, Myanmar and Sri Lanka. Option D, Sri Lanka. ତ ଆମ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଥାଇଲାଣ୍ଡ। ଥାଇଲାଣ୍ଡ ଆଉ ଇଣ୍ଡିଆ ଭିତରେ ହେଲା ମୈତ୍ରୀ ଏକ୍ସରସାଇଜ୍। କିନ୍ତୁ ତୁମେ ଜାଣିଥିବ, ସମସ୍ତେ କନଫ୍ୟୁଜ୍ ହୁଅନ୍ତି କେଉଁଟା ନା ମୈତ୍ରୀ ଆଉ ମିତ୍ର ଶକ୍ତି। ମୈତ୍ରୀ କଥା କହିଲା ମାନେ ଆମ ମୈତ୍ରୀ କିଏ ସେ ନା ଆମ ଥାଇଲାଣ୍ଡ ହେଲା ମୈତ୍ରୀ, କିନ୍ତୁ ମିତ୍ର ଶକ୍ତି କହିଲେ କେଉଁଟା? ଶ୍ରୀଲଙ୍କା। ଇଣ୍ଡିଆ ଆଉ ଶ୍ରୀଲଙ୍କା, ଶକ୍ତି ଶକ୍ତିରୁ ଶ୍ରୀଲଙ୍କା, ମୈତ୍ରୀ ମୈତ୍ରୀରୁ ଥାଇଲାଣ୍ଡ। ଏଇଟା ଥିଲା 50ଟା କୋଶ୍ଚିନ୍ ଏବେ କମ୍ପ୍ଲିଟ୍ ହେଇସାରିଛି। ଆଉ ବାକି କୋଶ୍ଚିନ୍ ଅପଲୋଡ଼ କରିଯାଇଥିବ। Thank you for watching my video.